ପାଣ୍ଡିଆନ ବିରୋଧ ସହିତ ଶୁଣନ୍ତୁ, ମୁଁ ସେ ଆଗରୁ ବି କହିଛି, ବିଜୁ ଜନତା ଦଳ ସଦସ୍ୟ, ନବୀନ ବାବୁ ନେତା, ସେଥିରେ କିଛି ଆଉ ଆଗ ଦେଖିବା ଆଗ କଣ ହଉଛି, ତାପରେ ଖୋଲାଖୋଲି ଆଲୋଚନା କରିବା, ସେଥିରେ କିଛି ମୁଁ ପଛାଇନି।
ମହାପାତ୍ର, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଆପଣଙ୍କ ନାଁରେ ଏଇ ଯେଉଁ ଅଭିଯୋଗଟି ଏବେ ଦିବ୍ୟଶଙ୍କର ମିଶ୍ର କରୁଛନ୍ତି ଯେ ଦଳକୁ ଦୁର୍ବଳ କରିବା ପାଇଁ ଉଦ୍ୟମ, ଦଳ ବିରୁଦ୍ଧରେ ଷଡ଼ଯନ୍ତ୍ର, କି କାମ ଏମିତି କଲେ ଆପଣ ଯେ ଆପଣଙ୍କୁ ନିଲମ୍ବନ କଲା ବିଜେଡ଼ି, ଦଳର ସୁପ୍ରିମୋ ଏ ନିଷ୍ପତ୍ତି ନେଲେ?
ବର୍ତ୍ତମାନ ଜାଣିଲି ଏଇ ସୋସିଆଲ ମିଡିଆରୁ, ମୁଁ ଜାଣିନି।
ଆଜ୍ଞା।
କଥା ମୁଁ ବିଲକୁଲ ବି ଜାଣିନି କଣ ଇଏ। ଦେଖିକି ମୁଁ ଆଗ କଥା ହେବି କଣ ହେଇ ଜିନିଷଟା, ଜାଣେ ମୁଁ କଣ ହେଇଛି, ମୁଁ ବି ଜାଣିନି ଜିନିଷଟା କଣ।
ଆପଣ ଜାଣିନାହାନ୍ତି ଆପଣଙ୍କ ବିରୁଦ୍ଧରେ ଆକ୍ସନ୍ ହେଇଛି, ଆପଣ ନିଲମ୍ବନ କରାଯାଇଛି?
ନାଇଁ, ମୁଁ ଏବେ ସେ ସୋସିଆଲ ମିଡିଆରୁ ଜାଣୁଛି।
20 ସେକେଣ୍ଡ ପୂର୍ବରୁ ଆପଣଙ୍କୁ ଫୋନ୍ ଯିବା ପୂର୍ବରୁ ଦିବ୍ୟଶଙ୍କର ମିଶ୍ରଙ୍କର ବୟାନ ଆସିଥିଲା। ସେ ବୟାନ ଆମେ ଶୁଣାଉଥିଲୁ। ସେ କହୁଛନ୍ତି ଯେ ଦୁଇ ବିଧାୟକ ଯେଉଁ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଗଲା, ଦଳର ସୁପ୍ରିମୋ ନେଲେ, ସେମାନେ ଦଳ ବିରୋଧୀ କାମ କରୁଥିଲେ। ସେ ଦଳ ବିରୋଧୀ କାମଟି କ'ଣ ସେ ବ୍ୟାଖ୍ୟା କଲେ। ଏକରେ ଦଳକୁ ଦୁର୍ବଳ କରିବା ପାଇଁ ଷଡ଼ଯନ୍ତ୍ର କରୁଥିଲେ ଏବଂ ବିଭିନ୍ନ ସମୟରେ ବୟାନ କରୁଥିଲେ। ଆପଣଙ୍କର କ'ଣ ଏମିତି ବୟାନ ଥିଲା ବା କ'ଣ କି କାମ କରୁଥିଲେ?
ମୁଁ ଜାଣିନି। ଆପଣ ପ୍ରଥମ ଜିନିଷ ମୁଁ କହିବି, ମୁଁ ଜାଣିନି ଜିନିଷଟା କଣ।
ଆଚ୍ଛା।
ମୁଁ ଜଷ୍ଟ ଆପଣ ଥ୍ରୁ ପାଇଲି, ମତେ ଜଣେ ଲେଟର ସେୟାର କଲା, ମୁଁ ବି ଜାଣିନି। ମତେ
ଲେଟର ତ ସେୟାର ହେଇଛି, ମୁଁ ସ୍କ୍ରିନରେ ଦେଖାଉଛି, କିନ୍ତୁ ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ବିଗତ ଦିନରେ ଆପଣ ଏମିତି କିଛି କାମ କରିଛନ୍ତି ବା ବୟାନ ଦେଇଛନ୍ତି ଯାହାକୁ ଦଳ ବିରୋଧୀ କାମ ବୋଲି ବିବେଚନା କରାଯିବ?
ନାଇଁ, ମୁଁ ତ ସେମିତି କିଛି କରିନି। ଯାହା ବି ମୁଁ କରେ ଓପନଲି କରିଛି କଥାବାର୍ତ୍ତା, ମୋର କିଛି ଭିତିରିଆ କାମ ତ କିଛି କରେନି ମୁଁ।
ଆଜ୍ଞା।
ମୁଁ ବୁଝେ କଣ ହେଇଛି, ଆଉ ଜିନିଷଟା ବୁଝେ।
କିନ୍ତୁ ଆପଣଙ୍କ ମତରେ ଦଳ ବିରୋଧୀ କ'ଣ ବୁଝାଯିବ ବା ତାର ବ୍ୟାଖ୍ୟା କ'ଣ, କାହାକୁ ଆମେ ଦଳ ବିରୋଧୀ କହିବା?
ନାଇଁ, ମୁଁ ଆଗ ଦେଖେ, ମୁଁ ବୁଝେ ଜିନିଷଟା କଣ ହେଇଛି। ମୁଁ ଦଳ ବିରୋଧୀ କାମ ତ ମୁଁ କେବେ କରିନି।
ଆଜ୍ଞା।
କଣ କହିଛନ୍ତି, କଣ ତାଙ୍କ ମତ, ମୁଁ ଦେଖୁଛି, ଦେଖିକି କହୁଛି।
ନିଶ୍ଚିତ ଭାବରେ ମୁଁ ଆପଣଙ୍କଠୁ ଆଉ ଗୋଟେ କଥା ଜାଣିବା ପାଇଁ ଚାହୁଁଛି। ବର୍ତ୍ତମାନ ସମୟରେ ବିଜେଡି ଭିତରେ ଗୋଟେ ଚର୍ଚ୍ଚା ହେଉଛି ପ୍ରୋ ପାଣ୍ଡିଆନ, ଆଣ୍ଟି ପାଣ୍ଡିଆନ। ମୁଁ ଟିକେ ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚାହୁଁଛି, ଯେଉଁ ମେଳି ହେଇଥିଲା ଆପଣଙ୍କର ଝୁମକାରେ ଗୋଟେ ମେଳି ହେଇଥିଲା, ଦେବାଶିଷ ସାମନ୍ତରାୟଙ୍କର ଫାର୍ମ ହାଉସରେ ଗୋଟେ ମେଳି ହେଇଥିଲା। ମେଳି ବୋଲି ଆମେ ଏଇଥିପାଇଁ କହୁଛେ, ସମୀକ୍ଷକଙ୍କ ଭାଷାରେ ଏମାନେ ଯେଉଁମାନେ ଯୁବ ନେତା, ଏମାନେ ଏକାଠି ହେଇକି ଦଳର କାର୍ଯ୍ୟକଳାପ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ ଯେ ଠିକ୍ ଭାବରେ ଦଳ ଚାଲୁନାହିଁ। ଏ ବାବଦରେ ଆପଣଙ୍କର କିଛି କହିବାର ଅଛି କି?
ନାଇଁ, ମୋର କିଛି ନାହିଁ। ମୋ ଦଳ ଏକ ହେଇକି ରୁହନ୍ତୁ, ମୋର ସେଠି କିଛି ଇଏ ନାହିଁ।
କିନ୍ତୁ ଏଇ ଯୋଉ ଆକ୍ସନଟି ହେଲା ଠିକ୍ ହେଲା?
ମାନେ ମୁଁ କୌଣସି ଇଏକୁ ଯାଏନି।
ଆଜ୍ଞା।
ଆଗ ଏଇ ନ୍ୟୁଜଟା ଯୋଉ ଆସିଛି, ମୁଁ ଟିକେ ତା ଭିତରେ ବୁଝାବୁଝି କରେ କଣ ହେଇଛି ବାସ୍ତବ।
ତାହେଲେ ଆପଣଙ୍କ ପ୍ରତି ଅନ୍ୟାୟ ହେଇଛି ବୋଲି ଆପଣ କହିବେ ଯେ ଦଳ
ଆଗ ମୁଁ ବୁଝେ କଣ ହେଇଛି କଣ।
ପ୍ରାଥମିକ ପ୍ରତିକ୍ରିୟା ତ କିଛି ରହିବେ ତ, ଏ ତ ଖବର ତ ମିଛ
ନୁହେଁ। ମୁଁ ପ୍ରତିକ୍ରିୟା ନିଶ୍ଚିତ ଦେବି, ମୁଁ ଆଗ ବୁଝେ। ଆପଣ
କାରଣ ସ୍କ୍ରିନରେ ଆମେ ଯୋଉ ଦେଖାଉଛୁ, ଏ ଯୋଉ ସସ୍ପେନସନ ଲେଟରରେ ବିଜୁ ଜନତା ଦଳର ସଭାପତିଙ୍କର ସିଗ୍ନେଚର ଅଛି ଏବଂ ତାରିଖ ପଡ଼ିଛି। ଏ ତ ମିଛ ନୁହେଁ। ଏବେ ସ୍କ୍ରିନରେ ଆମେ ଦେଖାଉଛୁ ଏଇଟା, ଏ ତ ମିଛ ନୁହେଁ। ମୁଁ ମଧ୍ୟ ତାକୁ
ନାଇଁ, ସତ ହେଇଥିବ, କିନ୍ତୁ ମାନେ ମୋ ସହିତ ଯୋଗାଯୋଗ କରିନାହାନ୍ତି ଯେ କଣ ମୁଁ କରିଛି କଣ।
ନାଇଁ, ଯଦି ଆପଣଙ୍କୁ ଯୋଗାଯୋଗ ନ କରାଯାଇ, କାରଣ ଦର୍ଶାଅ ନୋଟିସ୍ ଦିଆ ନଯାଇ ଆପଣଙ୍କୁ ସସ୍ପେଣ୍ଡ କରାଯାଉଛି, ଦଳ ଗୋଟେ ଶୃଙ୍ଖଳା କମିଟି ଅଛି। ଆମେ ଜାଣିଛେ ଯେତେବେଳେ କାହା ବିରୁଦ୍ଧରେ ଆକ୍ସନ୍ ହୁଏ, ଶୃଙ୍ଖଳା କମିଟି ଗୋଟେ ନୋଟିସ୍ ଇସ୍ୟୁ କରେ। ଆପଣ କହୁଛନ୍ତି ଆପଣଙ୍କୁ କେହି ଫୋନ୍ ଯୋଗେ ଯୋଗାଯୋଗ କରିନାହାନ୍ତି ନା ଆପଣଙ୍କୁ ଶୃଙ୍ଖଳା କମିଟିରୁ କୌଣସି ନୋଟିସ୍ ଆସିଛି, ତାହେଲେ ଆମେ କ'ଣ କହିବା?
ନାଇଁ, ମାନେ ପ୍ରତିକ୍ରିୟା ନିଶ୍ଚିତ ଭାବେ ରଖିବି। ଆଗ ମୁଁ ବୁଝାବୁଝି କରେ କଣ ହେଇଛି, ତାପରେ ମୁଁ ଆପଣଙ୍କ ସହିତ ଯୋଗାଯୋଗ କରିବିନି, ଆମେ ପୁଣି କଥା ହେବା କଣ ହେଇଛି।
ନା, ବର୍ତ୍ତମାନ ଗୋଟେ ପ୍ରାଥମିକ ପ୍ରତିକ୍ରିୟା ଦିଅନ୍ତୁ, ଏ ଆପଣଙ୍କ ପ୍ରତି ଅନ୍ୟାୟ।
ମୁଁ ଜାଣିନି ଜିନିଷଟା କଣ ହେଇଛି। ଆଗ ମୁଁ ନ୍ୟାୟ ଅନ୍ୟାୟ କଥା ଆମେ କହିବା, ଆଗ ଜିନିଷ ଜାଣେ କଣ ହେଇଛି ପ୍ରକୃତରେ ବାସ୍ତବରେ କଣ ହେଇଛି ଆପଣଙ୍କୁ କହୁଛି।
ପାଟକୁରାରେ
ନିଶ୍ଚିତ ଭାବେ ଯୋଗାଯୋଗ କରିବି।
ଠିକ୍ ଅଛି। ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ, ମୁଁ ଯେଉଁ କ୍ୱେଶ୍ଚିନ୍ଟା ପ୍ରଥମରୁ ଆପଣଙ୍କୁ ପଚାରୁଥିଲି, ଯଦିଓ ଆପଣ ଦଳ ବିରୋଧୀ କାମ କରିନାହାନ୍ତି ବୋଲି କହିଦେଲେ ଥରେ, ଦୁଇରେ ଆପଣ କହିଲେ ଯେ ଆପଣ ଜାଣିନାହାନ୍ତି ଯେ ଆପଣଙ୍କ ଉପରେ ଆକ୍ସନ୍ ହେଇଛି। ମୁଁ ଟିକେ ଜାଣିବା ପାଇଁ ଚାହୁଁଛି ଆପଣଙ୍କୁ, ଆପଣଙ୍କ ମତ କ'ଣ ଏ ବାବଦରେ ଯେ ଶୃଙ୍ଖଳା କମିଟି ଠିକ୍ ଭାବରେ କାମ କରୁନି କି ଆପଣଙ୍କୁ ନ ଜଣେଇକି ଗୋଟେ ଆକ୍ସନ୍ ହେଇଯିବା?
ବର୍ତ୍ତମାନ ମତ ଶୁଣ, ବର୍ତ୍ତମାନ ମତଟା ଦେବା ଠିକ ହବନି। ଆଗ ମୁଁ କଥାବାର୍ତ୍ତା କରେ, ଖୋଲାଖୋଲି ଭାବେ ଆଲୋଚନା କରିବା, ସେଥିରେ ମୁଁ ପଛେଇବିନି। ଆଗ ମୁଁ ଜିନିଷଟା ଜାଣେ କଣ ହେଇଛି।
ଆଜ୍ଞା, ବର୍ତ୍ତମାନ କିଛି କହିବେନି ଆପଣ ତାହେଲେ?
ବର୍ତ୍ତମାନ କିଛି କହିବି, ମୁଁ ନିଜେ ବୁଝେ ଆଗ କଣ ହେଇଛି ବାସ୍ତବରେ, କାରଣ ମୁଁ 20 ସେକେଣ୍ଡ 30 ସେକେଣ୍ଡ କି ମିନିଟିଏ ପୂର୍ବରୁ ଯୋଉ ଘଟଣା ଘଟିଛି, ମୁଁ ଗୋଟେ ମିଟିଂରେ ଥିଲି, ମୁଁ ଆଗ ବୁଝେ କଣ ହେଇଛି।
ଖାଲି ଏତିକି ଖାଲି କହିପାରିବେ କି ପାଣ୍ଡିଆନଙ୍କ ବିରୁଦ୍ଧରେ କିଛି ମତ ଆପଣ ଅତୀତରେ ଦେଇଥିଲେ କି?
ପାଣ୍ଡିଆନ ବିରୋଧ ସହିତ ଶୁଣନ୍ତୁ, ମୁଁ ସେ ଆଗରୁ ବି କହିଛି, ବିଜୁ ଜନତା ଦଳ ସଦସ୍ୟ, ନବୀନ ବାବୁ ନେତା, ସେଥିରେ କିଛି ଆଉ ଆଗ ଦେଖିବା ଆଗ କଣ ହଉଛି, ତାପରେ ଖୋଲାଖୋଲି ଆଲୋଚନା କରିବା, ସେଥିରେ କିଛି ମୁଁ ପଛାଇନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।